ଯେତେ ଯେତେ ଲୋକସଭା ନିର୍ବାଚନ ପାଖେଇ ଆସୁଛି, ସେତେ ସରଗରମ ହେଉଛି ରାଜନୀତି। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରମୁଖ ଦଳ। ଜନତା କାହାକୁ ସମର୍ଥନ କରିବେ ଆଉ କିଏ ଗଢ଼ିବେ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଲୋକଙ୍କ ପାଖରେ ପହଞ୍ଚିବା ସହ ସେମାନଙ୍କ ବିଶ୍ୱାସ ଓ ଭରସା ଜିତିବା ପାଇଁ ରାଜନୈତିକ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଏପଟେ ଜାତୀୟ ଦଳ କଂଗ୍ରେସ ଓ ବିଜେପି ମଧ୍ୟରେ ଦେଖିବାକୁ ମିଳିଛି ଗୋଡ଼ ଟଣାଓଟରା। କାରଣ ଏହି ଦୁଇ ଦଳ ପରସ୍ପରକୁ କଟାକ୍ଷ ଓ ସମାଲୋଚନା କରିବାକୁ ଆଦୌ ବି ପଛାନ୍ତି ନାହିଁ। ଦୀର୍ଘ 9 ବର୍ଷ ଧରି ଶାସନରେ ଥିବା ଏନ୍ଡିଏ ସରକାରକୁ ଆଗାମୀ ନିର୍ବାଚନରେ ଗାଦିଚ୍ୟୁତ କରିବା ପାଇଁ କଂଗ୍ରେସ ସହ 26ଟି ବିରୋଧୀ ଦଳ ମିଶି ଗଠନ କରିଛନ୍ତି ଆଇଏନ୍ଡିଆଇଏ ଟିମ୍। ଏହି ମେଣ୍ଟ ମାଧ୍ୟମରେ ମୋଦି ସରକାରଙ୍କୁ ବିତାଡ଼ିତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ବିରୋଧୀ। ତେବେ ଏହାରି ଭିତରେ ସୋସିଆଲ ମିଡିଆରେ କଂଗ୍ରେସ ଓ ବିଜେପି ପକ୍ଷରୁ ଜାରି କରାଯାଇଥିବା କାର୍ଟୁନ ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓରେ କଂଗ୍ରେସ ବିଜେପିକୁ କଟାକ୍ଷ କରିଥିବା ବେଳେ ବିଜେପି କେମିତି ଆଇଏନ୍ଡିଆଇଏ ମେଣ୍ଟକୁ ମାତ୍ ଦେଇ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛନ୍ତି, ତାହା କାର୍ଟୁନ ମାଧ୍ୟମରେ ଦର୍ଶାଯାଇଛି। ଗତ 20 ତାରିଖ ଅର୍ଥାତ୍ ରବିବାର ବିଜେପି ପକ୍ଷରୁ ଏକ ଭିଡିଓ ଜାରି କରାଯାଇଥିଲା। ଏହି ଭିଡିଓରେ ଭାରତ ମାତାଙ୍କୁ ଜଞ୍ଜିରରେ ବନ୍ଧା ଯାଇଥିବା ପ୍ରଥମେ ଦେଖିବାକୁ ମିଳିଥିଲା। ଏହାସହ ଏହି ଭିଡିଓରେ ଦୁର୍ନୀତି, ପରିବାରବାଦ ଓ ବିରୋଧୀଙ୍କ ପକ୍ଷରୁ କିଭଳି ମିଛ ପ୍ରଚାର ସବୁ କରାଯାଉଛି, ତାକୁ ସମାଲୋଚନା କରାଯାଇଥିଲା। କେବଳ ଏତିକି ନୁହେଁ, ବିରୋଧୀଙ୍କ ଆଇଏନ୍ଡିଆଇଏ ମେଣ୍ଟ କିଭଳି ପ୍ରଗତିର ଭାରତକୁ ପଛକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ମୋଦି କିଭଳି ଲୋକଙ୍କ ସମର୍ଥନରେ ଭାରତର ବିକାଶକୁ ଆଗକୁ ନେଉଛନ୍ତି, ତାକୁ ଚିତ୍ରିତ କରାଯାଇଛି। ତେବେ ଏହାର ଠିକ୍ ଦିନକ ପରେ ଅର୍ଥାତ୍ 21 ତାରିଖରେ କଂଗ୍ରେସ ମଧ୍ୟ ଏକ କାର୍ଟୁନ ଭିଡିଓ ଜାରି କରିଛି, ଯେଉଁଥିରେ ନରେନ୍ଦ୍ର ମୋଦିଙ୍କୁ ସୋଲେ ଫିଲ୍ମର ଗବ୍ବର ସିଂ ବନାଯାଇଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ହିରୋ ଭାବେ ଚିତ୍ରଣ କରାଯାଇଛି। ସେହିପରି ଏହି ଭିଡିଓ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ସଂସଦରେ ପ୍ରବେଶ କରେଇ ନଦେବା ଏବଂ ସଂସଦରେ ମାଇକ୍ ବନ୍ଦ କରିବା ପାଇଁ ବିଜେପି କରିଥିବା ପ୍ରୟାସ କିଭଳି ବିଫଳ ହେଲା, ତାହା କଟାକ୍ଷ କରାଯାଇଛି। ଏହି ଭିଡିଓରେ ନରେନ୍ଦ୍ର ମୋଦିଙ୍କ ସମେତ ଅମିତ ଶାହା, ଜେପି ନଡ୍ଡା ଏବଂ ରାଜନାଥ ସିଂଙ୍କ ଚରିତ୍ର ଚିତ୍ରଣ କରାଯାଇଛି। କାର୍ଟୁନ ମାଧ୍ୟମରେ କଂଗ୍ରେସର କଟାକ୍ଷ, ବିଜେପିର ବିଶ୍ୱାସ, ଆଗାମୀ ନିର୍ବାଚନରେ ଜନତା କାହାକୁ ଚାହୁଁଛନ୍ତି ତାହା ତ ସମୟ କହିବ। Bureau report, mobile news 24x7।